ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏଇଟା ମୋର ଫିସ୍ ଫାର୍ମିଂ ଉପରେ ଏଇଟା 3 ନମ୍ବର ଭିଡ଼ିଓ। 3 ନମ୍ବର ଭିଡ଼ିଓରେ ମୁଁ କହିବାର୍ ଲାଗି ଆପଣଙ୍କୁ ଚାହିଁଥିଲି ଯେ ଯେନ୍ଟା ହେଉଛି ନ୍ୟାଚୁରାଲ୍ ଫିଡ୍ସ, ଆମର ନ୍ୟାଚୁରାଲ୍ ଫିଡ୍ ପ୍ଲାଙ୍କଟନ୍ସ କେମିତି ବନାମା, ସେ ଉପରେ ମୁଇଁ ଆପଣଙ୍କୁ କହିମି ବୋଲି କହିଥିଲି। ଏଟାକି ବହୁତ ଇମ୍ପୋର୍ଟାଣ୍ଟ ଦର୍ଶକ ବନ୍ଧୁ, କାଁ ହେଲେ ମାଛ ଚାଷରେ ଲାଭ ପାଇବାର୍ ଲାଗି ହେଲେ ପ୍ଲାଙ୍କଟନ୍ସ ନିହାତି ସେ ମାନେ ଆମର ପାଏନ୍ ଭିତରେ ବନଉଥିବାର କଥା, ସେ ବନ୍ଧ ପୋଖରୀ ଭିତରେ ବନଉଥିବାର କଥା। ନାଇଁ ବନଲେ ଆପଣ ଦାନା ପାଣି ଦେବେ, ମାନୁଛେ, ଦାନା ପାଣି ଦେଲେ ବି ଦାନା ପାଣି ତ ରେଟ୍ ଅପ୍ ଡାଉନ୍ ବେଶୀ ବେଶୀ ରହୁଛେ। ଦର୍ଶକ ବନ୍ଧୁ, ପହଲା କଥା ଏଥିରେ ଆପଣ ମୁଇଁ କହିଥିଲି ସଏଲ୍ ଆର୍ ମାନେ ଆମର ମାଟିର ଆରୁ ୱାଟର୍କେ କେମିତି ମ୍ୟାନେଜମେଣ୍ଟ କରବାର୍ କଥା, ମୁଇଁ ସେ ଉପରେ ଗୋଟେ କଥାଟେ କହିଥିଲି। ତ ଦର୍ଶକ ବନ୍ଧୁ, pH ଯେନ୍ ବୋଲସନ୍, ମାଟିର pHଟା 6.5 ନୁ 7.5 ଯାକ ରହିବାର କଥା, ଆର୍ ୱାଟର୍ର pHଟା ହେଉଛି 7.5 ନୁ 8.5 ରହିବାର କଥା। ଏଇଟା ଆପଣ ଟିକେ ମାନେ ଦେଖିଥିବେ। ଆର୍ ଏଇ ଜିନିଷଟା ଠିକ୍ ରହିଲା ବେଲେ ଆପଣଙ୍କୁ ଅସୁବିଧା କିଛି ନାଇଁ ହୁଏ ପ୍ଲାଙ୍କଟନ୍ସ ବନବାର୍ ଲାଗି। ଆର୍ ମୁଇଁ ତ କହିଛେ ମାନେ ଏନ୍ତା ମାନେ ଚୂନର ପ୍ରୟୋଗ ମାନେ ନିୟମିତ ଭାବେ ଯଦି କରବେ ତାର ବ୍ୟବଧାନ ଦେଖିକିରି ବେଲେ ଇ ଜିନିଷଟା ବି pHଟା ମ୍ୟାନେଜମେଣ୍ଟ ହେଇ ରହିପାରବା। ତ ଚାଲୁନ୍ ଯିମା, ପ୍ଲାଙ୍କଟନ୍ସ କେନ୍ତି ବନାମା, ତାର ଉପରେ ମୁଇଁ ମାନେ କାଣା ଉପରେ ଧ୍ୟାନ ଦେବାର କଥା, କେନ୍ତି କେନ୍ତି ବନବା। ତ ଦର୍ଶକ ବନ୍ଧୁ, ମୁଇଁ ଆଗରୁ ଭିଡ଼ିଓ ବି କହି ରଖ୍ସି ଯେ ଆପଣମାନେ ଯଦି ଭିଡ଼ିଓ ଭଲ ଲାଗୁଛି ବୋଲେ ନିହାତି ଗୋଟେ ଲାଇକ୍ଟେ କରୁନ୍ ଆରୁ କମେଣ୍ଟସ୍ ନିହାତି କରୁନ୍। କିଛି ଯଦି ମୋର୍ ଭୁଲ ଭଟକା ହଉଛେ ବୋଲେ ଆର୍ ସେ ଭୁଲ ଭଟକା ମୁଇଁ ସୁଧାରବାର ଚେଷ୍ଟା କର୍ମି। ଆଉ ଦର୍ଶକ, ଭଲ ଲାଗୁଛି ବୋଲେ ନିହାତି ସେୟାରଟେ କରୁନ୍ ଆଉ ସବସ୍କ୍ରାଇବ୍ ବି ବହୁତ କରୁନ୍ ଆଜ୍ଞା। ମାନେ କାଁ ହେଲେ ବେଲେ ମୁଇଁ ଯେନ୍ ନେକ୍ସଟ ଭିଡ଼ିଓ ମାନେ ବନାମି ତ ଆପଣଙ୍କ ପାଖକେ ଜଲ୍ଦି ପହଞ୍ଚିବ। ଆର୍ ବେଲ୍ ବଟନ୍ଟା ବି ଦବେଇ ଦେଇଥିବେ। ଚାଲନ୍ତୁ ଯିମା। ତ ଦର୍ଶକ ବନ୍ଧୁ, ମାନେ ଏଇଟା ଗୋଟେ ମାନେ ପ୍ରୋସିଜିଓର ଏ, ଯେନ୍ଥିରେ କି ଆପଣଙ୍କୁ ଗୋବର ଲାଗୁଛେ 50 କେଜି, ଆଉ ବାଦାମ ପିଡ଼ିଆ ଲାଗୁଛେ 5 କେଜି, ଆରୁ ଆମର ଡିଓଭି ବୋଲସନ୍ ଯେନ୍ଟା, ଯେମିତି ବି ଆମର କୁଁଡ଼ା କିମ୍ବା ଡିଓଭି, କୁଁଡ଼ା ବୋଲସନ୍ ବି, ଆର୍ ଡିଓଭିଟା ଆମର ଯେନ୍ଟା ମାନେ ଆମର ଅଏଲ୍, ଆମର ଯେନ୍ କୁଁଡ଼ାରୁ ଅଏଲ୍ଟା ମାନେ ତେଲଟା ବାହାରି ଗଲା ପରେ ଯେନ୍ ସେ ଡିଓଭି କହୁଛନ୍। ଆଉ ଗୁଡ଼ 500 ଗ୍ରାମ କେ ଇଟାକେ ଗୋଟେ 50 ଲିଟରିଆ ଟାଙ୍କିରେ ଜିନିଷ୍ ସବୁକେ ମାନେ ପକାବେ। 50 ଲିଟରିଆ ଟାଙ୍କିରେ ଏଇ ଜିନିଷ୍ ହେଲା ପରେ ତାପରେ ତାକୁ ଫୁଲ୍ ଟ୍ୟାଙ୍କ କରିକରି ତାହାକେ ଗୋଟେ ଛାଇ ତଲେ ରଖିକରି ଡେଲି ମାନେ ଗୋଟେ ଦିନେ ମିନିମମ୍ ତାମାନେ ତାକେ ତିନି ଥର ଚାରି ଥର କ୍ଲକ୍ ୱାଇଜ୍ କଲେ, ଆର ଥରକେ ଆଣ୍ଟି କ୍ଲକ୍ ୱାଇଜ୍, ମାନେ ଯଦି ଗୋଟେ ଥର ମାନେ ଡେବ୍ରି ଆଡ଼ୁ ଘୁରାଲା ବେଲେ ଆର ଥର ଭୁଜନି ଆଡ଼ୁ ଘୁରାମା। ଏନ୍ତିକିରି ତାକେ ମାନେ ଗୋଟେ ଛାଇ ତଲେ ରଖ୍ମା 3 ଦିନ ଯାଏ। ଆର୍ ତାପରେ କାଁ କର୍ମା, ଇଟାକେ ଆମେ ଆମର୍ ଯେନ୍ ପୋଖରୀ ଅଛେ ସେ ପୋଖରୀରେ ଛାଡ଼ମା। ଦର୍ଶକ ବନ୍ଧୁ, ଆଉ ଗୋଟେ ପ୍ଲାଙ୍କଟନ୍ସ ବନୁଛନ୍ କି ନାଇଁ ବନୁଛନ୍ କେମିତି ଜାନ୍ମା ବୋଇଲେ, ଦର୍ଶକ ବନ୍ଧୁ, ଆପଣ କାଁ କରିବେ, ଗୋଟେ ପ୍ଲାଙ୍କଟନ୍ସ ନେଟ୍ ଗୋଟେ ମିଲ୍ସି, ଯେନ୍ଟାକି ଏଭ୍ରି ପୁରା ସବୁ ମାନେ ପ୍ରତ୍ୟେକ 5 ଦିନେ ଥରେ ଲେଖା ଆପଣ କାଁ କରିବେ, 50 ଲିଟର ପାଏନ୍ ସେଠୁ ଗଲେଇକିରି ଦେଖିବେ। ମିନିମମ୍ ଯଦି 2 ml ମାନେ ଯାକେ ରହୁଛେ ପ୍ଲାଙ୍କଟନ୍ସ ବେଲେ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ପ୍ଲାଙ୍କଟନ୍ସଟା ଭଲ୍ ବନଉଛେ ବୋଲି। ଦର୍ଶକ ବନ୍ଧୁ, ତ ଇଟା ହେଲା ପ୍ଲାଙ୍କଟନ୍ସ ଉପରେ ଖାଲି ମୁଁ କହି ରଖିଛେଁ, ଆପଣଙ୍କୁ ଦେଖେଇଛେଁ ଖାଲି। ଆର୍ ଦେଖିପାରୁଥିବେ, ମୁଁ ମାନେ ସେ ଯେନ୍ ଜିନିଷଟା ବନିଥିଲା ସେ ମାନେ ମାଛ ପୋଖରୀ ଉପରେ ଦିଆଯାଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣ କମେଣ୍ଟସ୍ କରିବେ କି ମୁଇଁ ନିଜେ ମୁଇଁ କାଁ କର୍ମି, ଯେଟା ଯେତେବେଲେ ବନା ଯାଉଛି ଆମର ଏଇ ସେ ମାନେ ଜିନିଷଟା, ସେଥିରେ ପୁରା ସ୍ପେସିଆଲି ଗୋଟେ ପୁରା ମାନେ କେନ୍ତି କରି ବନା ହେବା, କେନ୍ତି ଯେନ୍ ଘଣ୍ଟା ମାନେ ଚକଟା ହଉଛେ, ସେ ଜିନିଷ୍ ମାନେ ସବୁ ଡିଟେଲ୍ସ ଗୋଟେ ଭିଡ଼ିଓ ବନାମି। ତ ଏଇ ଭିଡ଼ିଓ ବଲ୍କ ନାଇଁ କରି ଏଠିକି ଛୋଟ ଭିଡ଼ିଓ ରଖୁଛେ। ତ ଇତାର ଉପରେ ଏଇଟା ରହିଲା। ଦର୍ଶକ ବନ୍ଧୁ, ଆଗକେ ଯଦି ଆପଣ ଚାହିଁବେ ବେଲେ ଇ ମାଛ ଉପରେ ଆର୍ କାଣା କାଣା ଡାଉଟ୍ ସେ ସେଥିର ଉପରେ ଫେର୍ ଭିଡ଼ିଓ ବନବା। ଦର୍ଶକ ବନ୍ଧୁ, ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।